ଜଣେ ଆଇନଜୀବୀ, ମୋ ନାଁ ପୁଷ୍ପାଞ୍ଜଳି ସାହୁ। ଏଇଟା ଯେଉଁ ମଣିପୁରରେ ଯେଉଁଟା ହେଲା, ଆମର ଅଛି ଯେ girls are birth with modesty, ସେମାନେ ଜନ୍ମରୁ ହିଁ ସମ୍ମାନକୁ ନେଇକି ଜନ୍ମ ହେଇଥାନ୍ତି। କିନ୍ତୁ ଆଜିକାଲି ଯେଉଁ ଲୋକମାନଙ୍କ ମଝିରେ, ପୁରୁଷ ଜାତିଙ୍କ ମନରେ ଅଛି ଯେ ନାରୀ ଜାତିର ଶରୀର ଉପରେ ହିଁ ସେମାନଙ୍କର ଆକର୍ଷଣ ରହିଥାଏ। ତାର ବଳକା ଶରୀର ଛାଡ଼ିକି ଆଉ କୌଣସି ଗୁଣ ଗାରିମା ଉପରେ ସେମାନେ ନଜର ଦିଅନ୍ତି ନାହିଁ। ଏଇ ଯେଉଁ ଦୁଇଟା ସ୍ତ୍ରୀ ଲୋକକୁ ତ ସେମାନେ ଉଲଗ୍ନ କରିନାହାନ୍ତି, ଏମାନେ ସାରା ନାରୀ ଜାତିକୁ ଉଲଗ୍ନ କରିଛନ୍ତି। ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ଆଉ ଗୋଟେ ସ୍ତ୍ରୀ ଲୋକ ଆଗରେ ହିଁ ଉଲଗ୍ନ ହେବାକୁ ଲଜ୍ଜା କରିଥାଏ, ସେତେବେଳେ ସେମାନେ ଗୋଟେ ଗାଁ ରାସ୍ତାରେ ଦୁଇଟା ସ୍ତ୍ରୀ ଲୋକକୁ କେମିତି ଉଲଗ୍ନ କରିନେଲେ? ଏଇଟା କେବଳ ସେ ଦୁଇଟା ସ୍ତ୍ରୀ ଲୋକ ନୁହେଁ, ସାରା ମାନବ ଜାତିର ହିଁ ଏଇଟା ଉଲ୍ଲଂଘନ କରିଛନ୍ତି। ସେମାନେ ସମାଜକୁ ଉଲ୍ଲଂଘନ କରିଛନ୍ତି। ଆମର ଯେତେ ଆଇନ କଠୋର ହେଲେ ମଧ୍ୟ, ଯଦି ବି ସେମାନେ ଦଣ୍ଡ ପାଇବେ, ତଥାପି ସେଇ ଦୁଇଟା ସ୍ତ୍ରୀ ଲୋକର ସମ୍ମାନକୁ କିଏ ଫେରେଇ ଦେବ କି? ସେଇ ଦୁଇଟା ସ୍ତ୍ରୀ ଲୋକ ଯେତେବେଳେ ରାସ୍ତାରେ ବୁଲୁଥିଲେ, ସେତେବେଳେ ସବୁ ନାରୀ ନିଜକୁ ସେଇ ଜାଗାରେ ରଖିକି ଫିଲ୍ କରୁଥିଲେ ଯେ ସମସ୍ତଙ୍କୁ ସେଇଟା ଅସମ୍ମାନ ଲାଗୁଥିଲା। ତ ଯଦି ସେମାନେ ଦଣ୍ଡ ପାଇଲେ ମଧ୍ୟ ସେ ଦୁଇଟା ନାରୀ ଜାତିର ସମ୍ମାନ, ସେ ଦୁଇଟା ନାରୀର ସମ୍ମାନକୁ କିଏ ଫେରେଇ ପାରିବେନି। ସେଥିପାଇଁ ମାନବ ସମାଜ ନିଜେ ଉଲ୍ଲଂଘନ ହେବା ବଦଳରେ ଏଇଟା ନିଜକୁ ଉଲ୍ଲଂଘନ କରିଛି ସେ। ତ ସେ ତା ମନ ଚିନ୍ତାଧାରା ଯେଉଁ ପର୍ଯ୍ୟନ୍ତ ବଦଳିବ ନାହିଁ, ତ ଏଇ ଆଇନ ସେମାନଙ୍କର କିଛି କରିପାରିବ ନାହିଁ।